ପୁତ୍ର ଆର୍ଯ୍ୟର ସତ୍ୟନାରାୟଣ ପୂଜା ପାଳିଲେ ପରିବାର। ଖଇରା ତା 26/4/2024। ଦିନ ପରେ ଦିନ, ବର୍ଷ ପରେ ବର୍ଷ, ଏହିପରି ବିତିଯାଇଛି ଦୀର୍ଘ 15 ବର୍ଷ। 16 ବର୍ଷ ବୟସରେ ପଦାର୍ପଣ କରିଛି ପୁତ୍ର। ପିତାମାତା ଦ୍ୱାରା ଘରେ ଆୟୋଜନ ହୋଇଛି ନାରାୟଣ ସେବା ଓ ସତ୍ୟନାରାୟଣ ପୂଜା। ଏପରି ଏକ ଦୃଶ୍ୟ ଦେଖାଯାଇଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ନିକଟ ଗଡ଼ପୋଖରୀ ଗ୍ରାମରେ। ପିତା ପ୍ରଫୁଲ୍ଲ କୁମାର ଜେନା ଓ ମାତା ମମତା ମଞ୍ଜରୀ ଜେନାଙ୍କ ପୁତ୍ର ଆର୍ଯ୍ୟ ଓମ୍ ଜେନା ଏବେ 16 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଗଡ଼ପୋଖରୀ ଗ୍ରାମସ୍ଥ ବାସଭବନ ପରିସରରେ ପୁତ୍ର ଆର୍ଯ୍ୟର ମଙ୍ଗଳ କାମନା ନିମନ୍ତେ ପିତାମାତାଙ୍କ ଦ୍ୱାରା ଆୟୋଜିତ ହୋଇଛି ନାରାୟଣ ସେବା ଓ ସତ୍ୟନାରାୟଣ ପୂଜା। ଏହି ନାରାୟଣ ସେବାରେ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, ସାଙ୍ଗସାଥୀ ଓ ପାଖପଡ଼ୋଶୀ ଯୋଗଦେଇ ଆର୍ଯ୍ୟ ଓମ୍ ଜେନାଙ୍କୁ ଆଶୀର୍ବାଦ ପ୍ରଦାନ କରୁଥିବାର ଦେଖାଯାଇଥିଲା। ନାରାୟଣ ସେବା ଓ ଆର୍ଯ୍ୟ ଓମ୍ଙ୍କୁ ଆଶୀର୍ବାଦ ନିମନ୍ତେ ବାସଭବନ ଜନଗହଳିପୂର୍ଣ୍ଣ ହୋଇଥିଲା। ପ୍ରସାଦ ସେବନ କରି ସମସ୍ତେ ଖୁସିରେ ଫେରିଥିଲେ। ପରେ ପରେ ଗାୟକ ଅଲେଖ ଦାସ ଓ ତାଙ୍କ ସାଥୀଙ୍କ ଦ୍ୱାରା ସତ୍ୟନାରାୟଣ ପାଲା ପରିବେଷଣ ହୋଇଥିଲା। ପାଲା ପ୍ରେମୀ ବହୁ ଦର୍ଶକ ପାଲା ଉପଭୋଗ କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ପଥାଳିଆ ନ୍ୟୁଜ୍।